ରାଜଧାନୀରେ ମାତିଛନ୍ତି ଲୁଟେରା, ଭୟରେ ସହରବାସୀ। ମୌକା ପାଇଲେ ଖେଳାଉଛନ୍ତି ଆତଙ୍କ। ପୁଲିସ ଉପସ୍ଥିତିରେ ଲୁଟପାଟ କରିବାକୁ ମଣୁଛନ୍ତି ସୁରକ୍ଷିତ। ସବୁଠାରୁ ବଡ଼ କଥା ହେଲା, ଲୁଟେରାମାନେ ଏମିତି ଉତ୍ପାତ କଲେଣି ଯେ ପୁଲିସ ବି ନିଜକୁ ସୁରକ୍ଷା ଦେଇପାରୁନି। କାମ ଦେଉନି ପୁଲିସ ଖବରି। ରାଜଧାନୀରେ ବଢ଼ିବାରେ ଲାଗିଛି ଲୁଟପାଟ। ପ୍ରତିଦିନ 5ରୁ 10ଟି ଲୁଟ୍ ମାମଲା ବିଭିନ୍ନ ଥାନାକୁ ଆସୁଛି। କାହାର ସୁନା ଚେନ୍ ଗଲାଣି ତ ପୁଣି କାହାର ମୋବାଇଲ। ସର୍ବାଧିକ ଘଟଣା ଘଟୁଛି ବଡ଼ଗଡ଼ ଥାନା ଅଞ୍ଚଳରେ, ତାପରେ ଖଣ୍ଡଗିରି ଥାନା ଓ ତୃତୀୟରେ ଭରତପୁର ଥାନା। ଏୟାରପୋର୍ଟ ଓ ଏୟାରଫିଲ୍ଡ ଥାନା ଅଞ୍ଚଳରେ ଚୋରି ଲୁଟ୍ ଢେର କମ୍। ଯଦି କେହି ଅଭିଯୋଗ କରିବାକୁ ଯାଉଛି, ପୁଲିସ କେବଳ ସୁନା ଚେନ୍ ଲୁଟ୍ ହୋଇଥିଲେ ମାମଲା ରୁଜୁ କରୁଛି। ମୋବାଇଲ ଲୁଟ୍ ଓ ଗାଡ଼ି ଚୋରି ମାମଲା ରୁଜୁ କରିବାକୁ ପୋଲିସ ପଛଘୁଞ୍ଚା ଦେଉଛି। କିଛି ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ନେଉନି। ବ୍ଲକିଂ ଚେକିଂ ପରେ ବି ଲୁଟେରାମାନେ ହାତ ସଫା କରୁଛନ୍ତି। ଫେବୃଆରୀ 1ରୁ 27 ମଧ୍ୟରେ ଭୁବନେଶ୍ୱର ଓ ଉପକଣ୍ଠରୁ ପ୍ରାୟ 27ରୁ ଅଧିକ ସୁନା ଚେନ୍ ଲୁଟ୍ ହୋଇଛି। 85ଟି ସିନ୍ଧି ଚୋରି, 186ଟି ଚୋରି ଭଳି ଘଟଣା ସାମ୍ନାକୁ ଆସିଛି। ପରିସ୍ଥିତି ଏପରି ହୋଇଛି ଯେ ରାଜଧାନୀରେ ପୋଲିସ ଅଛି ବୋଲି ଜଣାପଡୁନି। ଲୁଟେରାମାନେ ଏମିତି ଉତ୍ପାତ କଲେଣି ଯେ ପୋଲିସ ବି ନିଜକୁ ସୁରକ୍ଷା ଦେଇପାରୁନି। ଗୁରୁବାର ବଡ଼ଗଡ଼ କେନାଲ ବନ୍ଧ ରାସ୍ତାରେ ଜଣେ ମହିଳା କନଷ୍ଟେବଳଙ୍କ ମୋବାଇଲ ଝାମ୍ପି ନେଇଛନ୍ତି ଲୁଟେରା। ଖାଲି ସେତିକି ନୁହେଁ, ଖଣ୍ଡଗିରି ମେଳାରେ ଜଣେ କନଷ୍ଟେବଳଙ୍କ ମୋବାଇଲ ଝାମ୍ପି ନେଇଥିଲେ ଲୁଟେରା। ଯେଉଁଠି ପୋଲିସ ନିଜକୁ ସୁରକ୍ଷା ଦେଇପାରୁନି, ସେଠାରେ ସହରବାସୀଙ୍କୁ କେମିତି ସୁରକ୍ଷା ଦେବେ, ତାହା ଏବେ ପ୍ରଶ୍ନବାଚୀ। ଅନେକ ଲୁଟ୍ ଘଟଣାର ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ରହିଛି। ସିସିଟିଭି ଫୁଟେଜ ଥିଲେ ମଧ୍ୟ ଅଭିଯୁକ୍ତଙ୍କ ସଂକ୍ରାନ୍ତରେ ଟିକେ ବି ସୁରାଗ ପାଉନି ପୋଲିସ। ସବୁଠାରୁ ବଡ଼ କଥା ହେଲା, ଭୁବନେଶ୍ୱରରେ ଥିବା ଆଇଆଇସି ମାନଙ୍କ ମଧ୍ୟରୁ କିଛି ଜଣ ଦେଢ଼ ବର୍ଷ ହେବ ଏଠି କାମ କଲେଣି, ଆଉ କିଛି ନୂଆ ଆସିଛନ୍ତି। ଏମାନେ ଗୋଟିଏ ହେଲେ ବି ଖବରି ରଖିନାହାନ୍ତି। ମୋବାଇଲ ଚୋରକୁ ଧରିବା ପାଇଁ ଡିସିପି ସ୍ପେଶାଲ ସ୍କ୍ୱାଡ୍ ଟିମ୍ ପାଖରେ ଧାରଣା ଦେଉଛନ୍ତି। ଆଇଆଇସି ମାନେ ଯଦି ନିଜ ଖବରିକୁ ମଜବୁତ କରିବେ, ତାହେଲେ ଲୁଟେରାଙ୍କ ବିଷୟରେ ସୂଚନା ମିଳିପାରନ୍ତା। ମୁଁ କ୍ରିଷ୍ଣା। ଖୁବ୍ କମ୍ ସମୟରେ ଏଭଳି ରୋଚକ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।